ଆଜି ଦିନିକିଆ ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ପୂର୍ବରୁ କାର୍କେଡ ରିହର୍ସାଲ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୋଲିସ ଛାଉଣିରେ ରହିବ ପୁରା ସହର। ମୁତୟନ ହେବେ 45 ପ୍ଲାଟୁନ୍ ଫୋର୍ସ। ଆଜି ପୁରୀରେ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ। ଭାରତୀୟ ସମ୍ବିଧାନର ଦଶମ ପରିଚ୍ଛେଦ ଏବଂ ଦଳ ବଦଳ ନିରୋଧ ଆଇନ ଉପରେ ମାନସ ମନ୍ଥନ। ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ରାହୁଲ ସୁରେଶ ନରୱେକରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ। ବାଚସ୍ପତି ସୁରମା ପାଢ଼ୀ କରିବେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ। ମହିଳାଙ୍କ ସଶ୍ଳୀଳ ମେସେଜ ଏବଂ ବାର୍ତ୍ତାଳାପ ପଡ଼ିଲା ମହଙ୍ଗା। ନୟାଗଡ଼ ଖଣ୍ଡପଡ଼ା ଏସ୍ଡିପିଓ ମଦନମୋହନ ପ୍ରଧାନଙ୍କ ନାଁରେ ମାମଲା ରୁଜୁ। ମାମଲା ରଫାଦଫା ପାଇଁ ମାଗୁଥିଲେ ଫେଭର। ଏସ୍ଡିପିଓଙ୍କ ବିରୋଧରେ ଫତେଗଡ଼ ଥାନାରେ ଏଫଆଇଆର୍ ରୁଜୁ, ହୋଇପାରେ କଡ଼ା ଆକ୍ସନ। ସରିଆସୁଛି ଯୁଦ୍ଧବିରତି। ଏବେ ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ନା ଯୁଦ୍ଧ, ତା ଉପରେ ସାରା ବିଶ୍ୱର ନଜର। ଆଲୋଚନା ପାଇଁ ଆମେରିକା ପ୍ରସ୍ତୁତ ଥିବା ଟ୍ରମ୍ପଙ୍କ ଘୋଷଣା। ସେପଟେ ସ୍ପଷ୍ଟ କରୁନାହିଁ ଇରାନ। ଚୁକ୍ତି ସ୍ୱାକ୍ଷର ନ ହେବା ଯାଏଁ ହରମୁଜରେ ଅବରୋଧ ଜାରି ରହିବ କହିଲେ ଟ୍ରମ୍ପ। ଆଗାମୀ 24 ଘଣ୍ଟା ମଧ୍ୟରେ ପାଣିପାଗରେ ବଡ଼ ପରିବର୍ତ୍ତନ। ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ସମ୍ଭାବନା। ଉପକୂଳରେ ଗୁଳୁଗୁଳି, ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ। ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ନାହିଁ।